ଇଣ୍ଡିଆ ଗେଟ୍, ଦିଲ୍ଲୀର ଇଣ୍ଡିଆ ଗେଟ୍। ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍ଟା। ଭିତରକୁ ବ୍ୟାଗ୍ ଆଲାଉ ନାହିଁ କି ପର୍ସ ଆଲାଉ ନାହିଁ, ଭ୍ୟାନିଟି ଆଲାଉ ନାହିଁ, ସେମିତି ହିଁ ଯିବ ଭିତରକୁ। ଆଉ ତାର ଏଇଟା ହେଉଛି ତାର ପାର୍କଟା। ଏବଂ ଦେଖ ତ ୟାର ଫ୍ରଣ୍ଟରେ ସିଧା ପୁରା ଅଛି ଆମର ରାଷ୍ଟ୍ରପତି ଭବନ। ଏବେ ଆମେ ଯିବୁ ସେଠିକି।
पेमेंट डाल देती हूँ, मेरे को बॉटल लेना है, कैश नहीं है मेरे पास। मैं अभी पेमेंट डाल दूँ ना आपको। झंडा कहाँ पड़ा था? इसमें पड़ा था।
ସବୁଦିନ ଆସୁଛ କି? ସବୁଦିନ ଆସୁଛ ଖାଇବାକୁ? କୋଉଦିନ ଆସୁଛ, କୋଉଦିନ ଯାଉଛ? କୁଆଡ଼େ ଗଲା? ମୋବାଇଲ ରଖୁଛ ନା?
तो भाई यहाँ पर देखो तलवार किस तरह चमक रही है। नेताजी सुभाष चंद्र बोस।
ସୁଭାଷ ଚନ୍ଦ୍ର ବୋଷଙ୍କର ଖଣ୍ଡା, ଯେଉଁଟାକି ସେ ଧରୁଥିଲେ ସେତେବେଳେ।
बल्कि मैं आज ही देख रहा हूँ असली तलवार जो कि बाहर वाली।
ଏଇଭଳି ନୋଟ୍ ଥିଲା। ଏଇଟା ସୁଭାଷ ଚନ୍ଦ୍ର ବୋଷଙ୍କର ଚେୟାର। ଏଇଟା ହେଉଛି ସୁଭାଷ ଚନ୍ଦ୍ର ବୋଷଙ୍କ ଫ୍ୟାମିଲି ଫଟୋ।
ବୋଷ के ପରିବାର ଏପଟେ ଅଛି ପ୍ରଭାବତୀ ଦେବୀ, ସୀତା ଜାନକୀ ନାଥ ବୋଷ, ନାଥ ବୋଷ।
ଜାନକୀନାଥ ବୋଷ।
ଏ ତାଙ୍କ ବାପା ମା ସୁଭାଷ ବୋଷ।
ତାଙ୍କ ବାପା ମା, ନେତାଜୀଙ୍କ ବାପା ମା। ହେଉଛି ଆଜାଦ ହିନ୍ଦ ଫୌଜ की दिल्ली अभियान की मेरा मणिपुर प्रचलित जापानी मुद्रा। ଏଇଟା ଜାପାନୀ।
ଜାପାନୀ ମୁଦ୍ରା। ଏଇଟା ଜାପାନୀ ମୁଦ୍ରା। ଏଇଟା ହେଉଛି ଜାପାନୀ ମୁଦ୍ରା। ଡାଏରୀ।
आज़ाद हिंद फौज की रिकॉर्ड पुस्तिका। ये रहा आज़ाद हिंद की फौज में।
ଏଠି ସବୁ ମ୍ୟୁଜିୟମର ସବୁ ଏ ହେଉଛନ୍ତି ଗାନ୍ଧିଜୀ, ଏଇଭଳି ଭାବରେ ବସିକି ଲେଖୁଥିଲେ। ଆଉ ଏଠି ସମସ୍ତଙ୍କର ଫଟୋ ଲାଗିଛି। ସବୁ ପ୍ରକାର ନୋଟ୍ର ସବୁ ଲୋଗୋ ରହିଛି ଏଠି। ସବୁ ତାଙ୍କ ଯୁଦ୍ଧ ତୀର, ଖଣ୍ଡା।
बांस के करची।
ରାଜା ମହାରାଜା ସବୁ ଖଣ୍ଡା, ଛୁରୀ, ବନ୍ଧୁକ, ଏସବୁ ବନ୍ଦୁକ, ଏଇଭଳି ବନ୍ଧୁକ ସବୁ ଥିଲା। ଛୁରୀ, ପାର୍ସା, ବନ୍ଧୁକ, ବନ୍ଧୁକ କେଡ଼େ କେଡ଼େ ବନ୍ଧୁକ। ଇଏ ଅଛି ମୋର ଷ୍ଟାବିଲାଇଜେସନ୍ ଅଛି ଏଥିରେ।